बाप समान सबको सुख दो। ବାବାଜୀ ବାଣୀ ଉପରେ ଜୋର ଦେଇଛନ୍ତି। ଆମର କଥାବାର୍ତ୍ତା କେମିତି ହେବା ଦରକାର? କେତିକି ମିଠା? ବାବା କହୁଛନ୍ତି ଗୋଟେ ଗୋଟେ ବଚନ ବହୁତ ଫାର୍ଷ୍ଟ କ୍ଲାସ ହବା ଦରକାର। କେମିତି? ଯେମିତି ବାବା ଦୁଃଖ ହର୍ତ୍ତା ସୁଖ କର୍ତ୍ତା ଅଟନ୍ତି, ସେମିତି ପିଲାମାନେ ମଧ୍ୟ କେମିତି ହେବାର ଅଛି? ବାବା ସମାନ ସମସ୍ତଙ୍କୁ ସୁଖ ଦବା। प्रश्न है, लौकिक मित्र संबंधियों को ज्ञान देने की युक्ति क्या है? ଆମେ ଚାହୁଁଛନ୍ତି ନା ଆମର ପୁରା ପରିବାର ଜ୍ଞାନରେ ଆସିଯାଆନ୍ତୁ, ସମସ୍ତେ ବାବାକୁ ଚିହ୍ନି ଯାଆନ୍ତୁ, ହେଲେ ସେମାନଙ୍କୁ ଜ୍ଞାନ ଦେବାର ଉପାୟ କଣ? ଗୋଟେ ପରିବାର ଜଣେ ଆସୁଛନ୍ତି, କିନ୍ତୁ ଆଉ କେତେ ଜଣ ଅଛନ୍ତି, ହେଲେ ସେମାନଙ୍କୁ ଜ୍ଞାନ ଦେବାର ବିଧି କୋଉଟା? ଲୌକିକ ସମ୍ବନ୍ଧୀ ମାନଙ୍କୁ ବାବା
ମିଠା ମିଠା କଥା କହିକି ସେ
ଆଉ କଣ ବିଧି ଅଛି କମଲେଶ ଭାଇ?
ନମ୍ରତା ଭାବରେ ପ୍ୟାର ସେ, ସେ ନମ୍ରତା ପ୍ୟାର ସେ ସେମାନଙ୍କୁ ବୁଝାଇବା ଦରକାର ଯେ ଆଜି ପର୍ଯ୍ୟନ୍ତ ତ ଭକ୍ତି କରି କରି ଆସୁଥିଲେ ଦେଶର ଜନ୍ମ, ଏବେ ଭଗବାନ ଆସିଛନ୍ତି, ଜ୍ଞାନ ବାଣ୍ଟୁଛନ୍ତି।
अच्छा उत्तर, कोई भी मित्र संबंधी आदि है तो उनसे बहुत नम्रता से, प्रेम भाव से मुस्कुराते हुए बात करनी चाहिए। କେମିତି କଥା ହେବା? ଲୌକିକ ସମ୍ବନ୍ଧୀ ଆଦି ସହିତ କେମିତି କଥା ହେବା? କିଏ ବି ମିତ୍ର ସମ୍ବନ୍ଧୀ ଆଦି ହୁଅନ୍ତୁ, କାହା ସହିତ ବି ଯଦି ମିଶୁଛନ୍ତି ତାଙ୍କ ସହିତ କେମିତି କଥା ହେବା? ବହୁତ ନମ୍ରତା ସହିତ, ସ୍ନେହପୂର୍ଣ୍ଣ ଭାବରେ କେମିତି କଥା ହେବା? ବାବା କହିଲେ ହର୍ଷିତ ଚେହେରା ଦ୍ୱାରା କଥାବାର୍ତ୍ତା କର। समझाना चाहिए यह वही महाभारत लड़ाई है। ଯଦି ସମ୍ବନ୍ଧୀମାନଙ୍କ ସହିତ ଆମର ବ୍ୟବହାର ଠିକ ଅଛି ତେବେ ବୁଝେଇବା ନା, ନହେଲେ ଶୁଣିବେ କି ସେମାନେ? ନାଇଁ ନା। ତେଣୁ ବାବାକୁ ସମ୍ବନ୍ଧ ଠିକ ରଖ। କଣ ବୁଝେଇବା? ମୌକା ଦେଖିକି, ସମୟ ଦେଖିକି ଯୁକ୍ତିଯୁକ୍ତ ବୁଝେଇବା। ବାବା କହୁଛନ୍ତି ବୁଝାଅ ଯୋଉଟା କି ପୁରାଣରେ ବର୍ଣ୍ଣିତ ଅଛି, ଯୋଉ ମହାଭାରତ ଲଢ଼ାଇର, ଏବେ ସେ ମହାଭାରତ ଲଢ଼େଇ ହିଁ ଚାଲିଛି। କର୍ମ କ୍ଷେତ୍ରରେ ସବୁ ଅଛନ୍ତି, ଯୁଦ୍ଧ କରୁଛନ୍ତି କାହା ସହିତ? ମାୟା ସହିତ, ନାଇଁ ତ? କର୍ମ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ଗୀତା ଜ୍ଞାନ ଦଉଛନ୍ତି ଭଗବାନ। କାହାକୁ? ଜ୍ଞାନକୁ ଅର୍ଜନ କରିବା ବାଲା ଅର୍ଜୁନ ମାନଙ୍କୁ। बाप ने रुद्र ज्ञान यज्ञ रचा है। मैं आपको सत्य कहता हूँ कि भक्ति आदि तो जन्म जन्मांतर की, अब ज्ञान शुरू होता है। ବାବା କେମିତି ବୁଝେଇବା ଯେ ଭଗବାନ ଆସିକି ରୁଦ୍ର ଜ୍ଞାନ ଯଜ୍ଞର ରଚନା କରୁଛନ୍ତି, ସେ ଯଜ୍ଞରେ ପୁରା ପୁରୁଣା ଦୁନିଆଟା ସ୍ୱାହା ହେଇଯିବ। କଣ କହିବା, କେମିତି ବୁଝେଇବା? ମୁଁ ଆପଣଙ୍କୁ ସତ୍ୟ କହୁଛି। କଣ କେମିତି ବୁଝେଇବା ଯେ ଭକ୍ତି ଆଦି ତ ଜନ୍ମ ଜନ୍ମାନ୍ତର କରିକି ଆସିଛନ୍ତି, ଏବେ କୋଉ ସମୟ ଆରମ୍ଭ ହେଇଛି? ଜ୍ଞାନ ମାର୍ଗର ସମୟ ଆରମ୍ଭ ହେଇଛି। जब मौका मिले तो बहुत युक्ति से बात करो। ବାବା ଯଦି ମୌକା ମିଳୁଛି ବହୁତ ଯୁକ୍ତିର ସହିତ କଥାବାର୍ତ୍ତା କର। कुटुंब परिवार में बहुत प्यार से चलो। ତାଙ୍କ ସହିତ ଯଦି ବହୁତ ସ୍ନେହର ସହିତ ଚାଲୁଛନ୍ତି, ଯୋଉଟା କହିଲେ ବି ଶୁଣିବେ ନା? कभी किसी को दुख ना दो। ବାବା କହୁଛନ୍ତି କେବେ କାହାକୁ ଦୁଃଖ ଦିଅନି। ଆମର ଟାଇଟେଲ କୋଉଟା?
मास्टर दुख हर्ता सुख करता, ସମସ୍ତଙ୍କୁ ସୁଖ ଦବା।
ମାଷ୍ଟର ଦୁଃଖ ହର୍ତ୍ତା
गीत है आखिर वह दिन आया आज। ओम शांति। जब कोई गीत बजता है तो क्या करो?
गीत को समझो।
ଗୀତ ଯେତେବେଳେ ବାଜୁଛି ସେତେବେଳେ ବୁଦ୍ଧିରେ ଅର୍ଥ ଆସୁଛି।
ବାବା ବୁଝିବା ଦରକାର।
बच्चों को अपने अंदर उसका अर्थ निकालना चाहिए। कितना समय लगेगा? ଯେତେବେଳେ ଗୀତ ଶୁଣୁଛନ୍ତି ତାର ଅର୍ଥ ବାବା କହୁଛନ୍ତି ବାହାର କର, କେତେ ସମୟ ଲାଗିବ?
ସେକେଣ୍ଡ।
ଗୋଟେ ସେକେଣ୍ଡ ଲାଗିବ ନା ବେଶୀ ସମୟ ଲାଗିବ?
ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ।
बाबा कहते सेकंड में निकल सकता है। यह बेहद के ड्रामा की बहुत बड़ी घड़ी है। ବେହଦର ଘଡ଼ି କୋଉଟା? सृष्टि चक्र।
ସୃଷ୍ଟି ଚକ୍ର।
भक्ति मार्ग में मनुष्य पुकारते भी है, जैसे कोर्ट में केस होता है तो कहते हैं कब सुनवाई हो, कब बुलावा हो, तो हमारा केस पूरा हो। ଦୁନିଆରେ କଣ କରୁଛନ୍ତି? ଯଦି କେସ୍ ଚାଲିଥିବ କୋର୍ଟରେ କଣ କରୁଛନ୍ତି? କେବେ ଶୁଣାଣି ହବ, କେବେ ଡକରା ହବ, ଆମର କେସ୍ पूरा ହେଇଯିବ। तो बच्चों का भी केस है। ବାବା କହୁଛନ୍ତି ପିଲାମାନଙ୍କର ବି କେସ୍ ଚାଲିଛି। କୋଉ କେସ୍? କାହା ଉପରେ କେସ୍ କରୁଛନ୍ତି?
ପତିତର ପବିତ୍ର କର, ଏସବୁ କଥା ଉପରେ।
कौन सा केस? रावण ने तुमको बहुत दुखी बनाया है, तुम्हारा केस दाखिल होता है बड़े कोर्ट में। ବାବା କହୁଛନ୍ତି ପିଲାମାନଙ୍କର କେସ୍ ଦାଖିଲ ହେଇଛି କୋଉଠି?
ବଡ଼ କୋର୍ଟ।
ହାଇକୋର୍ଟ, ସୁପ୍ରିମ କୋର୍ଟରେ ନା ନାଇଁ? मनुष्य पुकारते रहते, बाबा आओ, आ करके हमको दुखों से छुड़ाओ। एक दिन सुनवाई तो जरूर होती है। ସମସ୍ତେ ଡାକୁଛନ୍ତି ଭଗବାନ ଆସ, ଆମକୁ ଦୁଃଖରୁ ମୁକ୍ତ କର, ପତିତରୁ ପାବନ କର। ବାବା ପୁଣି ଗୋଟେ ଦିନ ତ ଶୁଣାଣି ନିଶ୍ଚିତ ହବ। बाप सुनते भी हैं, ड्रामा अनुसार आते भी है, बिल्कुल पूरे टाइम पर। ବାବା ଶୁଣୁଛନ୍ତି ଆଉ ଡ୍ରାମା ଅନୁସାରେ ବିଲକୁଲ ଏକ୍ୟୁରେଟ ସମୟରେ ଆସୁଛନ୍ତି। उसमें एक सेकंड का भी फर्क नहीं पड़ सकता। ଭଗବାନ ତଳକୁ ଆସିବେ, ଗୋଟେ ସେକେଣ୍ଡ ମଧ୍ୟ ଫରକ ପଡ଼ିବନି। बेहद की घड़ी कितनी एक्यूरेट चलती है। ବାବା କହୁଛନ୍ତି ବେହଦର ଘଡ଼ି ବା ସୃଷ୍ଟି ଚକ୍ର କେତେ ଏକ୍ୟୁରେଟ ଭାବରେ ଚାଲିଛି। यहाँ तुम्हारे पास छोटी घड़ियां भी एक्यूरेट नहीं चलती। ବାବା କହୁଛନ୍ତି ଛୋଟ ଛୋଟ ଘଡ଼ି ଲଗେଇଛନ୍ତି ସମୟ ଜାଣିବା ପାଇଁ, ତ ସେସବୁ ତ ଏକ୍ୟୁରେଟ ଚାଲୁନି। यज्ञ का हर एक कार्य एक्यूरेट होना चाहिए, घड़ी भी एक्यूरेट होनी चाहिए। ବାବା କହୁଛନ୍ତି ଯଜ୍ଞର ପ୍ରତ୍ୟେକ କାର୍ଯ୍ୟ ସଠିକ ଭାବରେ ହବାର ଅଛି, ଘଡ଼ି ମଧ୍ୟ ଠିକ ରୂପରେ ଚାଲିବାର ଅଛି। बाप तो बड़ा एक्यूरेट है। ବାବା କହୁଛନ୍ତି ମୁଁ ପୁରା ଏକ୍ୟୁରେଟ ସମୟରେ ଆସୁଛି, ସବୁ କାର୍ଯ୍ୟ ମଧ୍ୟ ସଠିକ ଭାବରେ କରୁଛି, ଗୋଟେ ସେକେଣ୍ଡ ମଧ୍ୟ ଏପଟେ ସେପଟେ ହଉନି। सुनवाई बड़ी एक्यूरेट होती है। ଯଦି ସୁପ୍ରିମ କୋର୍ଟରେ କେସ୍ ଚାଲିଛି, ବାବା ଶୁଣାଣି ମଧ୍ୟ ଠିକ ରୂପରେ ହଉଛି। कल्प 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 के संगम पर एक्यूरेट समय पर आता हूँ, तो बच्चों की अब सुनवाई हुई, बाबा आया हुआ है। ବାବା ଆସି ସାରିଛନ୍ତି, ପିଲାମାନଙ୍କର ଶୁଣାଣି ହେଉଛି। अभी तुमको सबको समझाना है, आगे तुम भी नहीं समझते थे, ये दुख कौन देता। ବାବା କହୁଛନ୍ତି ପିଲାମାନଙ୍କୁ ବୁଝାଅ, ସମସ୍ତଙ୍କୁ ବୁଝାଅ। ଆଗରୁ ଆମେ ବି ବୁଝିନଥିଲେ କଥା ବୁଝୁନଥିଲେ?
ବାବା ଆସୁଛନ୍ତି ଆଉ ସତ୍ୟଯୁଗରେ।
ଦୁଃଖ କିଏ ଦଉଛି ନା ନାଇଁ? ବ୍ୟକ୍ତିକୁ ଭାବୁଥିଲେ, ଏବେ କଣ ଜାଣିଲେ ଦୁଃଖ କିଏ ଦଉଛି?
ମାୟା।
ପାଞ୍ଚ ବିକାର ନା ନାଇଁ? ଆମର କମଜୋରି ହିଁ ଆମକୁ ଦୁଃଖ ଦଉଛି। आगे तुम भी नहीं समझते थे दुख कौन देता है। अभी बाप ने समझाया रावण राज्य शुरू होता है द्वापर से। तुम बच्चों को मालूम पड़ गया बाबा कल्प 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 के संगम युग पर आते हैं। यही बेहद की रात, शिव बाबा बेहद की रात में आते हैं। ଏଇ ଯୋଉ ଦିନ ରାତି ହଉଛି, ରାତିରେ ଆସୁନାହାନ୍ତି। କୋଉ ରାତିରେ ଆସୁଛନ୍ତି ବାବା?
ଦିନରେ।
ବେହଦର ରାତିରେ। श्री कृष्ण की बात नहीं, जब घोर अंधियारे में अज्ञान नींद में सोए रहते तब ज्ञान सूर्य बाप आते हैं। ବାବା କହୁଛନ୍ତି ଯେତେବେଳେ ପ୍ରତ୍ୟେକ ଆତ୍ମା ଘୋର ଅନ୍ଧକାର ଅଜ୍ଞାନ ନିଦ୍ରାରେ ଶୋଉଛନ୍ତି, ସେତେବେଳେ ଜ୍ଞାନର ସୂର୍ଯ୍ୟ ବାବା ଆସୁଛନ୍ତି। बच्चों को दिन में ले जाने कहते हैं मुझे याद करो, क्योंकि पतित से पावन बनना है ना। ବାବା କହୁଛନ୍ତି ମତେ ମନେ ପକା, କଣ ପାଇଁ? ଆମର ହିଁ ଫାଇଦା ନା, ଆତ୍ମା ପତିତରୁ ପାବନ ହବ। वह जब आए तब तो सुनवाई हो, अब तुम्हारी सुनवाई हुई है। ବାବା କହୁଛନ୍ତି ପିଲାମାନଙ୍କର ଏବେ ଶୁଣାଣି ହେଇଗଲା। बाप कहते मैं आया हूँ पतितों को पावन बनाने। पावन बनने का तुमको कितना सहज उपाय बताता हूँ। ପାବନ ହବାର ସହଜ ଉପାୟ କୋଉଟା?
Yeah.
କେବଳ ବାବାକୁ ମନେ ପକେଇବା। आजकल देखो साइंस का कितना जोर है, एटॉमिक बम आदि का कितना जोर से आवाज होता है। ବିଜ୍ଞାନର ବେଶୀ ଜୋର ଅଛି ନା, ଆଟମିକ ବମ୍ କେତେ ଆବାଜ କରୁଛି। तुम बच्चे साइलेंस के बल से इसी साइंस पर जीत पाते हो। ଆମେ ବିଜ୍ଞାନ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରୁଛନ୍ତି ଶାନ୍ତିର ବଳ ଦ୍ୱାରା। साइलेंस को योग भी कहा जाता। आत्मा बाप को याद करती है, कैसे? ବାବାକୁ ମନେ ପକାଉଛନ୍ତି ନା କେମିତି ମନେ ପକାଉଛନ୍ତି?
ବୁଝିପାରୁଛନ୍ତି।
बाबा आप आओ तो हम शांति धाम में जाकर निवास करें। ବାବାକୁ କହିଛନ୍ତି ମନେ ପକେଇଲା ବେଳେ, ବାବା ଆପଣ ଆସିଲେ ମୁଁ ଯାଇକି ଶାନ୍ତି ଧାମରେ ନିବାସ କରିବି। तो तुम बच्चे इसी योग बल से, साइलेंस के बल से साइंस पर जीत पाते हो, शांति का बल प्राप्त करते हो। साइंस से ही ये सारा विनाश होने का है। ବିଜ୍ଞାନ ଦ୍ୱାରା ହିଁ ବିନାଶର କାର୍ଯ୍ୟ ହେବ। साइलेंस से तुम बच्चे विजय पाते हो, କିନ୍ତୁ ଆମେ ଶାନ୍ତିର ବଳ ଦ୍ୱାରା ବିଜୟ ପ୍ରାପ୍ତ କରୁଛନ୍ତି। बाहुबल वाले कभी भी विश्व पर जीत पा नहीं सकते। ବାହୁବଳ ଦ୍ୱାରା ବିଜୟ ପ୍ରାପ୍ତ କରିବେନି। यह पॉइंट से भी तुमको प्रदर्शनी में लिखनी चाहिए। କୋଉ ପଏଣ୍ଟ ଲେଖିବା? ବାହୁବଳ ଦ୍ୱାରା ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରିପାରିବେ ନାହିଁ, କିନ୍ତୁ ଯୋଗ ବଳ ଦ୍ୱାରା, ଶାନ୍ତିର ବଳ ଦ୍ୱାରା ସାରା ବିଶ୍ୱରେ ବିଜୟ ପ୍ରାପ୍ତ କରିପାରିବା। दिल्ली में बहुत सर्विस हो सकती है, क्योंकि दिल्ली है सबका कैपिटल। ବାବାଜୀ ଦିଲ୍ଲୀକୁ ମନେ ପକେଇଛନ୍ତି ନା, ଦିଲ୍ଲୀରେ ବହୁତ ଭଲ ସେବା ହେଇପାରିବ। କଣ ପାଇଁ?
ବଡ଼ ବଜାର।
କଣ ପାଇଁ? ଦିଲ୍ଲୀ କଣ ଅଟେ? ରାଜଧାନୀ ଅଟେ ନା। तुम्हारा भी दिल्ली ही कैपिटल होगी। ସତ୍ୟ ଯୁଗରେ ମଧ୍ୟ ରାଜଧାନୀ କୋଉଟା ହବ?
Delhi.
Delhi. କିନ୍ତୁ ନାଁ ଚେଞ୍ଜ ଥିବ। ଏବେ ଯେମିତି ଦିଲ୍ଲୀ କହୁଛନ୍ତି, ସେଠି ଦିଲ୍ଲୀ କହିବେ କି କଣ କହିବେ?
Rajasthan.
ସତ୍ୟ।
Raj.
दिल्ली को ही परिस्तान कहा जाता है, पांडवों के किले तो नहीं है। ବାବା କହୁଛନ୍ତି ପାଣ୍ଡବ ମାନଙ୍କର ଦୁର୍ଗ ତ ନାହିଁ। किला तब बांधा जाता है कब? ସତ୍ୟ ଯୁଗରେ ତ କିଲା ନଥିବ। କଣ ପାଇଁ?
ସେଠି ମାୟା ଯୁଦ୍ଧ ହୁଏନି, ଶତ୍ରୁ।
ସେଇଠି ଶତ୍ରୁ ନଥିବ, ଲଢେଇ ହଉନଥିବ। କିନ୍ତୁ ବାବା କହୁଛନ୍ତି ପାଣ୍ଡବ ମାନଙ୍କର ମଧ୍ୟ ଲଢେଇ ଲାଗୁଛି କି ସତରେ? ସ୍ଥୂଳରେ ତ କିଛି ନାହିଁ ନା। ତେଣୁ ଆମ ପାଇଁ ମଧ୍ୟ କିଲାର କିଛି ଆବଶ୍ୟକ ନାହିଁ। କିନ୍ତୁ ବାବା କହୁଛନ୍ତି କିଲା କେତେବେଳେ ଲଗା ହଉଛି?
ଯୁଦ୍ଧ ସମୟରେ ହିଁ
କିଲା କେତେବେଳେ ତିଆରି ହଉଛି?
ଯୁଦ୍ଧ ସମୟରେ ଯୁଦ୍ଧ।
जब दुश्मन चढ़ाई करते हैं, ଯେତେବେଳେ ଶତ୍ରୁମାନେ ଆକ୍ରମଣ କରୁଛନ୍ତି ସେତେବେଳେ ଦୁର୍ଗ ତିଆରି କରାଯାଉଛି। तुमको तो किले आदि की दरकार रहती नहीं है। तुम जानते हो हम साइलेंस के बल से अपना राज्य स्थापन कर रहे हैं। उन्हों की है आर्टिफिशियल साइलेंस। ସେମାନଙ୍କର ସ୍ୱାଭାବିକ ନାହିଁ। ଆମ ପାଖରେ ଯେମିତି ସ୍ୱାଭାବିକ ଶାନ୍ତି ଅଛି, ରିଅଲ ଶାନ୍ତି ଅଛି, ସେମାନଙ୍କ ପାଖରେ ଅଛି କି ନାହିଁ? तुम्हारी है रियल साइलेंस। ज्ञान का बल, शांति का बल कहा जाता है। नॉलेज है पढ़ाई, पढ़ाई से ही बल मिलता है। ବାବା କହୁଛନ୍ତି ନଲେଜ ହଉଛି ପଢାଇ, ପଢାଇ ଦ୍ୱାରା ହିଁ ବଳ ମିଳୁଛି। पुलिस सुपरिटेंडेंट बनते हैं, कितना बल रहता है? ବାବା କହୁଛନ୍ତି ଜିଲ୍ଲା ପ୍ରଶାସକ ଯେମିତି ବନୁଛନ୍ତି, ତାଙ୍କ ପାଖରେ କେତେ ଅଧିକାର ରହୁଛି। तो वह सब है जिस्मानी बातें दुख देने वाली, तुम्हारी हर बात रूहानी, आत्मा सहित कनेक्टेड। तुम्हारे मुख से जो भी बोल निकलते हैं वह कैसे? एक एक बोल ऐसे फर्स्ट क्लास मीठे हो जो सुनने वाला खुश हो जाए। गोटे गोटे शब्द एते मिठा हो, ବାବା କହୁଛନ୍ତି ଶୁଣିବା ବାଲା ଯେମିତି ଖୁସି ହେଇଯିବେ।
ଖୁସି।
जैसे बाप दुख हरता सुख करता है, ऐसे तुम बच्चों को भी सबको सुख देना है। ବାବାଜୀ ଜୋର ଦେଇଛନ୍ତି ବାଣୀ ଉପରେ, ବ୍ୟବହାର ଦ୍ୱାରା, କଥାବାର୍ତ୍ତା ଦ୍ୱାରା ସମସ୍ତଙ୍କୁ ସୁଖ ଦିଅ। कुटुंब परिवार को भी दुख आदि ना हो। ବାବା କହୁଛନ୍ତି ଜଣେ ଆସୁଛନ୍ତି ଆଉ 4-5 ଜଣ ଘରେ ରହୁଛନ୍ତି। ଗୃହସ୍ଥୀ ମାନେ ବେଶୀ ମିତ୍ର ସମ୍ବନ୍ଧୀ ସହିତ ନା। ବାବା କହୁଛନ୍ତି ସେମାନଙ୍କୁ ମଧ୍ୟ ସୁଖ ଦିଅ, କାହାକୁ ଦୁଃଖ ଦିଅନି। कायदे अनुसार सबसे चलना है, बड़ों के साथ प्यार से चलना है। मुख से अक्षर ऐसे मीठे फर्स्ट क्लास निकले तो सब खुश हो जाए। ବାବା କହୁଛନ୍ତି କାୟଦା ଅନୁସାରେ ଚାଲ, ବଡ଼ମାନଙ୍କୁ ସମ୍ମାନ ଦିଅ, ଛୋଟମାନଙ୍କୁ ସ୍ନେହ କର, ଏମିତି ମିଠା ଶବ୍ଦ ବାହାର କର, ହର୍ଷିତ ଚେହେରା ଦ୍ୱାରା କଥାବାର୍ତ୍ତା କର ମିତ୍ର ସମ୍ବନ୍ଧୀମାନଙ୍କ ସହିତ, ଯେମିତି ସେମାନେ ଖୁସି ହେଇଯିବେ। बोलो शिव बाबा कहते हैं मन मना भव। କିଏ ଶୁଣିବାକୁ ଚାହୁଁନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି। ଆମେ ଯଦି କହିବେ ପ୍ରୋଗ୍ରାମ ଅଛି ଆସନ୍ତୁ, ଗୁରୁବାର ଆସନ୍ତୁ, କଣ କହୁଛନ୍ତି? ଜଣେ ତ ଯାଉଛନ୍ତି ଠିକ, ନାଇଁ ତାକୁ ଆଗ ଚେଞ୍ଜ କର କହୁଛନ୍ତି କି ନାଇଁ? ତେଣୁ ବାବା କହୁଛନ୍ତି ଆମର ବ୍ୟବହାର ପ୍ରେରଣା ଯେମିତି ଦବ।
ଠିକ।
ଜ୍ଞାନ ଶୁଣେଇଲେ କିଏ ଆସିବେନି, ଦେଖିବାକୁ ଚାହୁଁଛନ୍ତି ଇଏ ଯାଇକି କେତେ ପରିବର୍ତ୍ତନ ହେଇଛନ୍ତି। श्री कृष्ण ज्ञान यज्ञ अक्षर नहीं सुनेंगे। ଶୁଣିଥିବେ କେବେ? କଣ ଶୁଣିଛନ୍ତି? ଜ୍ଞାନ ଯଜ୍ଞ କାହାର? ତା ପୂର୍ବରୁ କୋଉ ଶବ୍ଦଟା ଲାଗୁଛି
ଶିବ
ମନେ?
ଅଶ୍ୱମେଧ।
रुद्र ज्ञान यज्ञ कहते हैं तो रुद्र शिव बाबा ने यह यज्ञ रचा है।
शिव बाबा कहते हैं मुझे याद करो, समझो कोई बड़ा भाई हो। ଯଦି ଘରେ କିଏ ବଡ଼ ହେଇଥିବେ ତାକୁ କେମିତି କଥା ହେବା? ଦାଦାଜୀ ଶିବ ବାବା କହିଛନ୍ତି ବାବାକୁ ମନେ ପକାଅ। शिव बाबा जिसको रुद्र भी कहते हैं वही ज्ञान यज्ञ रचते हैं। ଯେତେବେଳେ ମୌକା ମିଳୁଛି ସମୟ ଦେଖିକି ବାବା କହୁଛନ୍ତି ଯୁକ୍ତିର ସହିତ କଥା ହୁଅ। ଶିବ ବାବା ଯାହାକୁ ରୁଦ୍ର କୁହାଯାଉଛି ସେ ଜ୍ଞାନ ଯଜ୍ଞର ରଚନା କରିଛନ୍ତି। राजाई प्राप्त करने के लिए ज्ञान और योग सिखला रहे हैं। କଣ ବୁଝେଇବା ଯେ ଶିବ ବାବା ରାଜାଇ ସ୍ଥାପନ କରୁଛନ୍ତି, ସେଥିପାଇଁ ଜ୍ଞାନ ଆଉ ଯୋଗ ଶିଖଉଛନ୍ତି। बाप कहते भगवान उवाच मामेकम याद करो, क्योंकि अभी सबकी अंत घड़ी है, वानप्रस्थ अवस्था है। ସୃଷ୍ଟିର ଅନ୍ତ ସମୟରେ ଆସିକି ପରମାତ୍ମା କଣ କହୁଛନ୍ତି? କେବଳ ମତେ ମନେ ପକା। ଭଗବାନ ଉବାଚ ରହିଛି ନା, ମାମେକମ याद करो। यहाँ ईश्वर स्वयं कहते मौत सामने खड़ा है, सबको वापिस जाना है। मरने समय मनुष्य को कहते हैं ना ईश्वर को याद करो। ଯଦି ମରିବା ଅବସ୍ଥାରେ ଥିବେ କଣ କହୁଛନ୍ତି ସମସ୍ତେ? କାନରେ ଯାଇ କହୁଛନ୍ତି ରାମ ରାମ କୁହ, କୃଷ୍ଣ କୃଷ୍ଣ କୁହ, ଈଶ୍ୱରକୁ ମନେ ପକା। ମନେ ପକେଇ ପାରିବେ? ଜୀବନ କାଳ ଭିତରେ କେବେ ବି ଭଗବାନଙ୍କୁ ମନେ ପକେଇ ନଥିବେ, ହେଲେ ମରିବା ସମୟରେ ହେଇପାରିବ ନାଇଁ ନା? ତ ବାବା ଏଠି କହୁଛନ୍ତି, ବାବା କହୁଛନ୍ତି ମୃତ୍ୟୁ ସାମ୍ନାରେ ଠିଆ ହେଇକିରି ଅଛି, ଏଥିରୁ କିଏ ବି ବଞ୍ଚି ପାରିବେ ନାହିଁ। ମୃତ୍ୟୁ ଶବ୍ଦ ଶୁଣିଲେ ସେ ଡରୁଛନ୍ତି ନା? ଘରେ ଯଦି ସକାଳ ସକାଳ କହିବେ କଣ କହୁଛନ୍ତି, ଅଶୁଭ କଥା। କିନ୍ତୁ ବାବା କହୁଛନ୍ତି ମୃତ୍ୟୁ ସାମ୍ନାରେ ଠିଆ ହେଇକି ଅଛି, କେତେବେଳେ ବି କୋଉ ମୁହୂର୍ତ୍ତରେ ହେଇପାରେ, ତେଣୁ ସାବଧାନ, ତାକୁ ଦେଖିକି ପୁରୁଷାର୍ଥ କର। अंत में ही बाप आ करके कहते हैं बच्चे मुझे याद करो तो तुम्हारे पाप भस्म हो जाए। ସୃଷ୍ଟିର ଅନ୍ତ ସମୟରେ ପରମାତ୍ମା ଆସି କଣ କହୁଛନ୍ତି? ପିଲାମାନେ କେବଳ ମତେ ମନେ ପକାଅ, ହେଲେ ପାପ ସବୁ ଭସ୍ମ ହେଇଯିବ। इनको याद के अग्नि कहा जाता है। ବାବାକୁ ତ ମନେ ପକାଉଛନ୍ତି, କିନ୍ତୁ ଏତେ ମନେ ପକାଏ ଯେମିତି ଅଗ୍ନିର ରୂପ ନବ, ଯେମିତି ପାପ ସବୁ ପୋଡ଼ିକି ପାଉଁଶ ହେଇଯିବ। ବାବା କଣ ସେତିକି ମନେ ପକାଅ। बाबा गारंटी करते हैं इसी से तुम्हारे पाप दग्ध होंगे। ଆଉ କିଛି ଉପାୟ ନାହିଁ। ଏଠି ଭଗବାନ ଗ୍ୟାରେଣ୍ଟି କରୁଛନ୍ତି। ଭଗବାନ କେବେ ମିଛ କହିବେ କି? ବାବା କହୁଛନ୍ତି ମୁଁ ଗ୍ୟାରେଣ୍ଟି କରୁଛି, ଏଇ ବିଧି ଦ୍ୱାରା ହିଁ ସମସ୍ତଙ୍କର ପାପ ଚ୍ୟୁତ ହବ। ବିଧି କୋଉଟା? କେବଳ ବାବାର ୟାଦ। विकर्म विनाश होने का, पावन बनने का और कोई उपाय नहीं है। ଗୋଟାଏ ଏକା ଉପାୟ, କେବଳ ବାବାର ୟାଦ ଦ୍ୱାରା ଆମର ବିକର୍ମ ବିନାଶ ହବ, ପାପ ସବୁ ଭସ୍ମ ହବ, ଆତ୍ମା ପତିତରୁ ପାବନ ବନିବ, ଆଉ କିଛି ଉପାୟ ନାହିଁ। पापों का बोझा सिर पर चढ़ते चढ़ते, खाद पड़ते पड़ते सोना 9 कैरेट का हो गया। ଦ୍ୱାପର ଯୁଗରୁ ଚଢି ଚଢି ଆସୁছে ନା, ହେଲେ ମୁଣ୍ଡ କଣ ହେଇଗଲା? ବୋଝା ଯଦି ଚଢିବ ମୁଣ୍ଡ କଣ ହବ? ଭାରି ହବ। ଆଉ କଣ ହେଲା?
24 9।
ଆତ୍ମାରେ ଖାଦ ମିଶି ମିଶି 24 କ୍ୟାରେଟରୁ 9 କ୍ୟାରେଟ ହେଇଗଲା। 9 कैरेट के बाद मुल्लमा कहा जाता है, ଯାକୁ ପଡ଼ିଆ ସୁନା ବୋଲି କହୁଛନ୍ତି, है। ଦେଖନ୍ତୁ, ଖାଣ୍ଟି ସୁନାରୁ ପଡ଼ିଆ ସୁନା ହେଇଗଲା। କାହା କଥା କହୁଛନ୍ତି ବାବା? ଆତ୍ମାର କଥା। ତ ଏବେ ଆତ୍ମାକୁ 9 କ୍ୟାରେଟରୁ 24 କ୍ୟାରେଟ ହବାର ଅଛି। अभी फिर 24 कैरेट कैसे बने? आत्मा प्योर कैसे बने? प्योर आत्मा को जेवर भी प्योर मिलेगा।
ଆତ୍ମା ଯଦି ପିଓର ହେଇଯିବ, ସତ୍ୱ ପ୍ରଧାନ ହେଇଯିବ, ତାର ଅଳଙ୍କାର ହଉଛି ଶରୀର ମଧ୍ୟ ସତ୍ୱ ପ୍ରଧାନ ମିଳିବ। कोई मित्र संबंधी आदि है तो उनसे बहुत नम्रता से, प्रेम भाव से मुस्कुराते हुए बात करनी चाहिए। ବାବାଜୀ ବାର ବାର କହୁଛନ୍ତି ନା ନାଇଁ, ମିତ୍ର ସମ୍ବନ୍ଧୀ ମାନଙ୍କ ସହିତ କେମିତି କଥା ହେବ, କେମିତି କଥା ହେବ? ନମ୍ରତାର ସହିତ, ସ୍ନେହପୂର୍ଣ୍ଣ ଭାବରେ, ହର୍ଷିତ ଚେହେରା ଦ୍ୱାରା କଥାବାର୍ତ୍ତା କର। समझाना चाहिए, यह तो वही महाभारत लड़ाई है, यह रुद्र ज्ञान यज्ञ भी है। बाप द्वारा हमको सृष्टि के आदि मध्य अंत की नॉलेज मिल रही है। मौका देखिके, समय देखिके ଯୁକ୍ତିର ସହିତ ବୁଝେଇବା। और कहाँ भी ये नॉलेज मिल न सके। କଣ ବୁଝେଇବା? ପୁରାଣରେ ଯୋଉଟା ବର୍ଣ୍ଣିତ ଅଛି ମହାଭାରତ ଲଢ଼ାଇ, ବର୍ତ୍ତମାନ ସେ ଲଢ଼ାଇ ଚାଲିଛି। ବାବାଙ୍କ ଦ୍ୱାରା ଆମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ପ୍ରାପ୍ତ କରିଛୁ, ଆଉ କୋଉଠି ମଧ୍ୟ ଜ୍ଞାନ ମିଳିବନି। मैं आपको सत्य कहता हूँ, भक्ति आदि तो जन्म जन्मांतर की है, अब ज्ञान शुरू होता है। ବାବା କହୁছে ନମ୍ରତା ପୂର୍ବକ କୁହ ଯେ ମୁଁ ଆପଣଙ୍କୁ ସତ୍ୟ କହୁଛି ଯେ ଭକ୍ତି ଆଦି ତ ଜନ୍ମ ଜନ୍ମାନ୍ତର କରିକି ଆସିଛନ୍ତି, ଏବେ ଜ୍ଞାନ ମାର୍ଗ ଆରମ୍ଭ ହେଇଛି। ଭକ୍ତି ସରିଲା ପରେ ହିଁ ଜ୍ଞାନ ପ୍ରାପ୍ତ ହଉଛି, ଭଗବାନ ପ୍ରାପ୍ତି ହଉଛନ୍ତି। ज्ञान देने की भी बड़ी युक्ति चाहिए। ବାବା କହୁଛନ୍ତି ଜ୍ଞାନ ଦେବା ପାଇଁ ବି ଯୁକ୍ତି ଦରକାର। सतयुग में भक्ति होती नहीं, ऐसी ऐसी युक्ति से बात करनी चाहिए। ଆମେ ଯେତେବେଳେ ସତ୍ୟଯୁଗକୁ ଯିବା, ସେଠି ଭକ୍ତି ନଥିବ, ମନ୍ଦିର ନଥିବ, ପୂଜା ପାଠ ସେଠିକି କରିବେନି। କାହିଁକି ନା ସମସ୍ତେ ଦେବୀ ଦେବତା ସମାନ ଥିବେ, ପୁରା ସୃଷ୍ଟିଟା ମନ୍ଦିର ସମାନ ଥିବ, ସମସ୍ତେ ପୂଜ୍ୟ ଥିବେ, ତେଣୁ ସେଠି ପୂଜାର କିଛି ଆବଶ୍ୟକ ନାହିଁ। ज्ञान देने की भी बड़ी युक्ति चाहिए। बाप युक्तियां तो सबके लिए बताते रहते। जब कोई मौका मिले, जब तीर मारना होता है, समय और मौका देखा जाता है। ଜ୍ଞାନ ଦେବା ପାଇଁ ହେଲେ, ତୀର ଲଗେଇବା ପାଇଁ ହେଲେ ମୌକା ଦରକାର, ସମୟ ଦରକାର। ସମୟ ଦେଖିକି, ମୌକା ଦେଖିକି ତାକୁ ଶୁଣେଇବା। पवित्रता तो बड़ी अच्छी है, यह लक्ष्मी नारायण हमारे बड़े पूज्य है। ପବିତ୍ରତା ତ ସବୁଠୁ ଭଲ। ଲକ୍ଷ୍ମୀ ନାରାୟଣ ହଉଛନ୍ତି ଆମର ପୂର୍ବଜ। पूज्य पावन फिर पुजारी पतित बने, पावन की पतित बैठे पूजा करे, ये तो शोभता नहीं है। ପତିତ ଆତ୍ମା ମାନେ ବସିକି ପାବନ ଦେବୀ ଦେବତା ମାନଙ୍କର ପୂଜା କରିବେ, ଶୋଭା ପାଉଛି କି? ପତିତ ମାନେ ପାବନକୁ ପୂଜା କରିବେ, ଶୋଭା ପାଉଛି? कई तो पति से दूर भागते हैं। वल्लभाचारी कभी पाँव को छूने नहीं देते। ଯେଉଁମାନେ ବଲ୍ଲଭାଚାରୀ ସମ୍ପ୍ରଦାୟର, ସେମାନେ କେବେ ବି ନିଜ ପାଦ ଛୁଇଁବାକୁ ଦିଅନ୍ତିନି। ସମସ୍ତେ ହିଁ ये छी छी ମନୁଷ୍ୟ है। ସେମାନେ କାହାକୁ ଛୁଇଁବାକୁ ଦିଅନ୍ତିନି, ଯେଉଁମାନେ ପତିତ ଅଟନ୍ତି, ଶୂଦ୍ର ଅଟନ୍ତି। मंदिरों में हमेशा ब्राह्मण को ही मूर्ति छूने का अलाउ रहता है। ମନ୍ଦିର ମାନଙ୍କରେ ମଧ୍ୟ ଯେ ପୂଜାରୀ ରହୁଛନ୍ତି, ବ୍ରାହ୍ମଣ ରହୁଛନ୍ତି, ସେମାନଙ୍କୁ ହିଁ ଅନୁମତି, ମୂର୍ତ୍ତିକୁ ଛୁଇଁ ପାରିବେ, ପୂଜା କରିପାରିବେ, ନା ଆଉ କାହାକୁ ମଧ୍ୟ ଅନୁମତି ନାହିଁ। शूद्र मनुष्य अंदर जाकर छू न सके। ବ୍ରାହ୍ମଣ ବିନା ଆଉ କିଏ ବି ମନ୍ଦିର ଭିତରକୁ ଯାଇକି ମୂର୍ତ୍ତିକୁ ଛୁଇଁ ପାରିବେ, ଅନୁମତି ନାହିଁ। वहां ब्राह्मण लोग ही उनको स्नान आदि कराते और कोई को जाने नहीं देते। ଦେଖନ୍ତୁ ବ୍ରାହ୍ମଣର କେତେ ମହତ୍ଵ ଅଛି ନା? ମନ୍ଦିରରେ ବ୍ରାହ୍ମଣ ମାନଙ୍କୁ ହିଁ ଅନୁମତି ମିଳିଛି ଯେ ମୂର୍ତ୍ତିକୁ ଛୁଇଁ ପାରିବେ, ତାକୁ ସ୍ନାନ ଆଦି କରିପାରିବେ, ପୂଜା କରିପାରିବେ। ଫରକ ତ ହେ ନା, ଆଉ କାହାକୁ ଯିବାକୁ ଦେବେନି ଭିତରକୁ, ନାଇଁ, ଜଣେ ହିଁ ପୂଜା କରୁଛନ୍ତି।
वे तो कुख ବଂଶାବଳୀ ବ୍ରାହ୍ମଣ। ବାବା କହୁଛନ୍ତି ଦେଖ, ପବିତ୍ରତାର ଧାରଣା ଅଛି କି ନାଇଁ ନା, ଖାନ ପାନର ଶୁଦ୍ଧତା ବି ନାହିଁ, କେବଳ ବ୍ରାହ୍ମଣ ବୋଲି ଏତେ ଉଚ୍ଚା। ତ ବାବା କହୁଛନ୍ତି ସେମାନେ କୁଖ ବଂଶାବଳୀ, କିନ୍ତୁ ଆମେ ମୁଖ ବଂଶାବଳୀ। तुम हो मुख वंशावली सच्चे ब्राह्मण, तुम उन ब्राह्मणों को अच्छा समझा सकते हो। କୁଖ ବଂଶାବଳୀ ବ୍ରାହ୍ମଣ ମାନଙ୍କୁ ଭଲ ଭାବରେ ବୁଝେଇ ପାରିବା। କେମିତି ବୁଝେଇବା?
क्या है मर्म हर सेकंड
बाबा कहते बोलो, ब्राह्मण दो प्रकार के होते हैं, एक तो है प्रजापिता ब्रह्मा के मुख वंशावली, दूसरे है कुख वंशावली। ଦୁନିଆରେ ବ୍ରାହ୍ମଣ ମାନେ ବି କହୁଛନ୍ତି ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ, କିନ୍ତୁ ସେମାନେ ହେଉଛନ୍ତି କୁଖ ବଂଶାବଳୀ, ଆମେ ହେଉଛନ୍ତି ମୁଖ ବଂଶାବଳୀ। ତେଣୁ ବ୍ରାହ୍ମଣ ଦୁଇ ପ୍ରକାର। ब्रह्मा के मुख वंशावली ब्राह्मण है ऊंचे ते ऊंच चोटी। ଯେଉଁମାନେ ମୁଖ ଦ୍ୱାରା ଜନ୍ମ ହେଲେ ବ୍ରହ୍ମାଙ୍କ ଦ୍ୱାରା, ସେମାନେ ହେଉଛନ୍ତି ସବୁଠୁ ଉଚ୍ଚା, ଚୋଟି ସବୁଠୁ ଉପରେ ନା। तो यज्ञ रचते हैं तो ब्राह्मणों को मुकर्रर किया जाता है। ଦୁନିଆରେ ବି ଯୋଉ ହବନ କରୁଛନ୍ତି, ପୂଜା ପାଠ ଆଦି କରୁଛନ୍ତି, ବ୍ରାହ୍ମଣ ଦ୍ୱାରା କରୁଛନ୍ତି। यह फिर है ज्ञान यज्ञ। ବାବା ଯୋଉ ଜ୍ଞାନ ଯଜ୍ଞ ରଚନା କରୁଛନ୍ତି, ଆକୁ ସମ୍ଭାଳ କରିବା ପାଇଁ କାହାକୁ ରଖିଛନ୍ତି ବାବା? ସଚ୍ଚା ବ୍ରାହ୍ମଣ ମାନଙ୍କୁ। ब्राह्मणों को ज्ञान मिलता है जो फिर देवता बनते हैं। କାହାକୁ ଜ୍ଞାନ ମିଳିଲା? ଦେବତା ମାନଙ୍କୁ ନୁହଁ, ବ୍ରାହ୍ମଣ ମାନଙ୍କୁ ଜ୍ଞାନ ମିଳିଛି ଦେବତା ହବା ପାଇଁ। ବର୍ଣ୍ଣ ବି ସମଝାଏ ଗଏ। କେତେଟା ବର୍ଣ୍ଣ? ଆଉ ଗୋଟେ ପାଞ୍ଚଟା ବର୍ଣ୍ଣ। କଣ କଣ? ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ। जो सर्विसेबल बच्चे होंगे उन्हें सर्विस का सदैव शौक रहेगा। ବାବା ଯେଉଁମାନେ ସେବାଧାରୀ ପିଲାମାନେ, ସେମାନଙ୍କୁ ସବୁବେଳେ ସେବାର ସୌକ ରହିବ। କଣ କରିବେ? କେମିତି ଜଣା ପଡିବ ସେବାର ସୌକ ଅଛି?
ସକାଳୁ ବାବାଙ୍କ ଯେପରି ବସିବା, କରିବା, ଜ୍ଞାନ ସମସ୍ତଙ୍କୁ ଶୁଣେଇବା।
ବାବା କହୁଛନ୍ତି कहाँ प्रदर्शनी होगी तो झट सर्विस पर भागेंगे, हम जाकर ऐसी ऐसे पॉइंट समझाए। ବାବା ମୂଲ୍ୟରେ ବୁଝଉଛନ୍ତି ନା, କେମିତି ସେବା କରିବ, କଣ ବୁଝେଇବ, ତାକୁ ପ୍ରଥମେ ନୋଟ କରିବେ। ଆଉ ଯୋଉଠି ପ୍ରଦର୍ଶନୀ ସେବା ହଉଛି ସେଠି ତୁରନ୍ତ ଦୌଡ଼ିବେ, ବାବା ଆଜି ଏମିତି କହିଛନ୍ତି, ଏ ପଏଣ୍ଟ ମୁଁ ଶୁଣେଇବି। प्रदर्शनी में प्रजा बनने का विहंग मार्ग है, आप ही ढेर के ढेर आ जाते हैं। ପ୍ରଦର୍ଶନରେ ବହୁତ ଭଲ ସେବା ହଉଛି, ଆପେ ଆପେ ସବୁ ଆସୁଛନ୍ତି। तो समझाने वाले भी अच्छा होना चाहिए। अगर कोई ने पूरा नहीं समझाया तो क्या कहेंगे? ବୁଝେଇବା ବାଲା ବି ଭଲ ହେଇଥିବା ଦରକାର ନା।
କହିବେ
ବାବା କଣ କହିଥିଲେ ମୁରଲୀରେ?
ପନ୍ଦର
ସେବାଧାରୀ ଭିତରେ କୋଉ ଗୁଣ ଦରକାର? ଦିଟା ଜିନିଷ ଦରକାର ବାବା କହିଥିଲେ, କଣ କଣ? ଦେହି ଅଭିମାନୀ ସ୍ଥିତି ଦରକାର ଆଉ ଦିଲର ସଫାଇ ଦରକାର, ହେଲେ ସେବା କରିପାରିବ, ସେବାରେ ସଫଳତା ମିଳିପାରିବ। ତ ବାବା ଯଦି ଭଲେଇକି ବୁଝେଇଲେନି ତେବେ ସେଠି କଣ ହବ? ସେବା ହବ କି? ଡିସର୍ଭିସ ହବ। तो कहेंगे बीके के पास यही ज्ञान है। ଯଦି ଠିକରେ ବୁଝେଇ ପାରିଲେନି, ତାକୁ ସନ୍ତୁଷ୍ଟ କରିପାରିଲେନି, ତ ସେ କଣ କହିବେ? ଏମାନଙ୍କ ଭିତରେ ଏଇ ଜ୍ଞାନ ଅଛି, ତ ସେଇଠି ତ ଡିସର୍ଭିସ ହେଲା। कोई बड़ा आदमी है तो उनको समझाने वाला भी ऐसा अच्छा देना चाहिए। କୌଣସି ବଡ ଲୋକ ଯଦି ଆସୁଛନ୍ତି ତାଙ୍କୁ ଜ୍ଞାନ ମଧ୍ୟ ସେ ଉପରେ ଦେବାର ଅଛି। तुमको तो महात्मा को भी बुलाना है। बाबा कहते कम समझाने वालों को हटा देना चाहिए। ସେଠି ଅଭିମାନ ଆଣିବାନି ନା, ମୁଁ ବି ବୁଝେଇ ପାରିବି। ବାବା ଦେଖୁଛନ୍ତି, ଜଣେ ଯଦି ବଡ ଲୋକ ଆସିଲେ ତାଙ୍କୁ ଆମେ ଯିଏ ଭଲ ବୁଝେଇ ପାରିବେ ତାଙ୍କୁ ଡାକିବା ଦରକାର।
କମ ବୁଝିବା ବାଲା ବାବା କୁ ହଟେଇ ଦିଅ ତାକୁ, ସେଠି ଡିସର୍ଭିସ ହବ। सुपरवाइज करने पर एक अच्छा होना चाहिए। तुमको तो महात्माओं को बुलाना है। तुम सिर्फ बतलाते हो कि बाबा ऐसे कहते, वह ऊंचे ते ऊंच भगवान है, वही रचयिता बाप है, बाकी सब है
ରଚନା।
उनकी रचना। परंतु बाप खुद आकर गोल्डन एज बनाते हैं। वर्षा देते ही है बाप। भाई को वर्षा क्या देगा? ସମ୍ପତ୍ତି ତ ବାପାଠୁ ହିଁ ମିଳିବ, ଭାଇଠାରୁ ସମ୍ପତ୍ତି ମିଳିବ କି? ସେ ତ ବାପା ଠାରୁ ଆଣୁଛେ। କାହା କଥା ବାବା କହିଲେ? ଭାଇ କିଏ? ଦେବୀ ଦେବତା ମାନେ ନା ନାଇଁ, ସେମାନଙ୍କର ସମ୍ପତ୍ତି ମିଳିବ କି ନାଇଁ? तो बाबा कहते कोई भी सुखधाम का वर्षा दे न सके। ସୁଖଧାମର ସମ୍ପତ୍ତି ଦବା ବାଲା ସୁଖଦାତା ବାବା ଅଟନ୍ତି, ତାଙ୍କ ବିନା କିଏ ବି ଦେଇପାରିବେ ନାହିଁ। वर्षा देते ही है बाप। सर्व का सद्गति करने वाला एक ही बाप है, उनको याद करना है। ସମ୍ପତ୍ତି ଦବା ବାଲା ବି ବାବା, ସଦ୍ଗତି କରିବା ବାଲା ବି ବାବା। ତେଣୁ ତାଙ୍କୁ ମନେ ପକେଇବାର ଅଛି। ଯଦି ପୁରା ମନେ ପକେଇଲେ ପୁରା ସମ୍ପତ୍ତି ମିଳିବ। ब्रह्मा तन से स्वर्ग स्थापन करते हैं, शिव जयंती मनाते भी है, परंतु वो क्या करते ये सब मनुष्य भूल गए। ଆଗକୁ ଶିବ ଜୟନ୍ତୀ ଆସୁଛି ନା, ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ସିଏ କଣ କରୁଥିଲେ, କେତେବେଳେ ଆସିଥିଲେ, କିଛି ବି ଜଣା ନାହିଁ, ସବୁ ଭୁଲି ଯାଇଛନ୍ତି। शिव बाबा भी आकर राज्य को सिखलाए वर्षा देते। 5000 वर्ष पहले भारत स्वर्ग था, लाखों वर्ष की तो बात ही नहीं। 5000 ବର୍ଷ ପୂର୍ବେ ଭାରତ ସ୍ୱର୍ଗ ଥିଲା, ଲକ୍ଷ ଲକ୍ଷ ବର୍ଷର କଥା ନାହିଁ। तिथि तारीख सब है, इनको कोई खंडन कर न सके। नई दुनिया और पुरानी दुनिया आधा आधा चले। ପୁରା ହିସାବ ଅଛି ନା, କିଏ ବି ଖଣ୍ଡନ କରିପାରିବେନି। 5000 ବର୍ଷର କଳ୍ପ, ତାକୁ ଅଧା ଅଧା କଲେ କେତିକି ହବ? 2500 ବର୍ଷ। वह सती की आयु लाखों वर्ष कह देते, कोई हिसाब हो नहीं सकता। ଯଦି ଗୋଟେ ଯୁଗକୁ ଲକ୍ଷ ଲକ୍ଷ ବର୍ଷ କହିବା, ହିସାବ ହେଇପାରିବ କି? ହିସାବ ବାହାରିବନି। स्वास्तिका में भी पूरे चार भाग है। ସ୍ୱାସ୍ତିକାର ଚିହ୍ନ କୋଉ ଚିତ୍ର ଦେଖାଇଛି ମନେ ପଡ଼ିଲା? ସୃଷ୍ଟି ଚକ୍ର ଭିତରେ ନା ନାଇଁ? ସ୍ୱାସ୍ତିକା ମଧ୍ୟ ପୁରା ଠିକ ନା ନା, ଏକ୍ୟୁରେଟ ଦେଖାହେଇଛି, ପୁରା ସମାନ ସମାନ ଚାରି ଭାଗ ଦେଖାହେଇଛି। ଚାରିଟା ଯୁଗକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ଗୋଟେ ଯୁଗର ଆୟୁଷ କେତେ? 5000କୁ ସମାନ କଲେ କେତେ ହବ? ଚାରି ଭାଗରେ 1250 ବର୍ଷ।
250।
तो बाबा कहते 1250 वर्ष हर युग में बांटे हुए हैं। ପ୍ରତ୍ୟେକ ଯୁଗକୁ 1250 ବର୍ଷରେ ବଣ୍ଟା ଯାଇଛି। हिसाब किया जाता है ना, वो लोग हिसाब तो कुछ भी जानते नहीं, इसलिए कौड़ी तुल्य कहा जाता। अब बाप हीरे तुल्य बनाते। सब पतित हैं, भगवान को याद करते हैं। उनको भगवान आकर ज्ञान से गुलगुल बनाते। ବାବା କହୁଛନ୍ତି ଆତ୍ମା ପାବନ କେମିତି ହବ? ज्ञान द्वारा। तुम बच्चों को ज्ञान रत्नों से सजाते रहते हैं। ହେଲେ ସବୁଦିନେ ଅଳଙ୍କାର ପିନ୍ଧିବାକୁ ବେଶୀ ଇଚ୍ଛା ନା ମାତା ମାନେ? ହେଲେ କୋଉ ଅଳଙ୍କାର ପିନ୍ଧିବା? ଶରୀରକୁ ନାହିଁ, ବାବା କୃଷ୍ଣ ଆତ୍ମାକୁ ସଜା। ଆତ୍ମାକୁ କୋଉଥିରେ ସଜାବଟ କରିବା?
ସୁଖ ଶାନ୍ତି
ଜ୍ଞାନ ରତ୍ନରେ। ଅଳଙ୍କାରକୁ କେବେ ଓହ୍ଲେଇବାନି, ଠିକ ଅଛି? फिर देखो तुम क्या बनते हो, तुम्हारी एम ऑब्जेक्ट क्या है। ଏବେ ଯଦି ଜ୍ଞାନ ରତ୍ନରେ, ଗୁଣରେ, ଶକ୍ତିରେ ଆତ୍ମାକୁ ସଜାବଟ କରିବା, ଭବିଷ୍ୟତରେ କଣ ବନିବା? ଲକ୍ଷ୍ମୀ ନାରାୟଣ କେମିତି ଦେଖାଯାଇଛି?
ଅଳଙ୍କାର।
ଅଳଙ୍କାରରେ ସଜା ସଜା କେତେ ସୁନ୍ଦର ନା ନାଇଁ, ସେମିତିକାରେ ବନିଯିବା। भारत कितना सिरताज था, सब भूल गए। ବାବା କହିଲେ ଭାରତ କେତେ ସୁନ୍ଦର ଥିଲା, କେତେ ମଉଡ଼ମଣି ଥିଲା, ଡବଲ ମୁକୁଟଧାରୀ ଦେବୀ ଦେବତା ମାନଙ୍କର ରାଜ୍ୟ ଥିଲା। ଏବେ ତ ନାହିଁ, ସବୁ ଭୁଲିଗଲେଣି। इसी दुनिया में सब है आर्टिफिशियल पाई पैसे का सुख। मुसलमान आदि ने कितना सोमनाथ मंदिर से लूट कर मस्जिदों आदि में हीरे आदि जाकर लगाए। କେତେ ସମ୍ପତ୍ତି ଥିଲା ଦେଖ ଭାରତରେ, କେତେ ସୁନା ଥିଲା। ମୁସଲମାନ ଆଦି ମାନେ ସେମାନେ ଭାରତକୁ ଲୁଟିକି ନେଇଗଲେ। ପ୍ରଥମେ ସୋମନାଥ ମନ୍ଦିରକୁ ଲୁଟିକି ନେଲେ, ସେସବୁ ହୀରା କୋଉଠି ନେଇକି ଲଗେଇଲେ? ମସଜିଦ ମାନଙ୍କରେ ଲଗେଇଛନ୍ତି। तो बाबा कहते अभी उनकी तो कोई वैल्यू भी कर नहीं सकते। ପୁରା ସଚ୍ଚା ହୀରା ଥିଲା ନା, ତାର ମୂଲ୍ୟାଙ୍କନ କରିପାରିବୁ, ବହୁତ ମୂଲ୍ୟବାନ। इतनी बड़ी बड़ी मणियां राजाओं के ताज में रहती थी। ବାବା କହୁଛନ୍ତି ଏତେ ବଡ ବଡ ସବୁ ମଣି ଯାକ ରାଜା ମାନଙ୍କର ମୁକୁଟରେ ଲାଗିକି ରହିଥିଲା। कोई तो करोड़ की, कोई 5 करोड़ की। ଦେଖନ୍ତୁ ଗୋଟେ ଗୋଟେ ହୀରାର କେତେ ଦାମ। କୋଉଟା କୋଉଟା ତ ଗୋଟେ କୋଟି ଟଙ୍କା ହଉଥିଲା, କୋଉଟା ତ 5 କୋଟି ବି। आजकल तो सब इमिटेशन निकल पड़ी है। ଆଜିକାଲି ତ ସଚ୍ଚା ହୀରା ନାହିଁ, ନକଲି ହୀରା ସବୁ ବାହାରି ପଡ଼ିଲାଣି। इसी दुनिया में सब है आर्टिफिशियल पाई पैसे का सुख। ବାବା କୃଷ୍ଣ ଆଜିକାଲିର ଦୁନିଆରେ ସୁଖ କେତିକି ଅଛି? ସୁଖ ମଧ୍ୟ ନକଲି ହେଇଗଲାଣି ନା ନାଇଁ। बाकी है दुख, इसलिए सन्यासी कहते काग विष्ठा समान सुख है, इसलिए क्या करते? घर बार छोड़ते। ସନ୍ନ୍ୟାସୀ ମାନେ କଣ କହୁଛନ୍ତି? ଦୁନିଆରେ କିଛି ବି ସୁଖ ନାହିଁ, ଦୁଃଖ ହିଁ ଦୁଃଖ। ତେଣୁ ସେମାନେ ଘର ଦ୍ୱାର ଛାଡିକି ପଳଉଛନ୍ତି। राजा रानी तो है नहीं, कोई भी मानेगा नहीं। बाबा कहते अब तो वह भी तमो प्रधान हो पड़े, शहर में अंदर घुस पड़े। ଆଗରୁ ସବୁ ସନ୍ନ୍ୟାସୀ ମାନେ ଜଙ୍ଗଲରେ ଯାଇକି ରହୁଥିଲେ, ତପସ୍ୟା କରୁଥିଲେ, ନା ନାଇଁ? କିନ୍ତୁ ଏବେ ସହରରେ ଆସିକି ରହୁଛନ୍ତି, ନା ନାଇଁ? तो परंतु अब किसको सुनाए, राजा रानी तो है नहीं। कहेंगे सबकी अपनी अपनी मत है, जो चाहे सो करो। ସମସ୍ତ ନିଜ ନିଜର ମତ, ଯାହା ଚାହିଁବେ କରିପାରିବେ। संकल्प की सृष्टि है। अब तुम बच्चों को बाप गुप्त रीति पुरुषार्थ कराते रहते। तुम कितना सुख भोगते हो। କେତିକି ସୁଖ ପିଲାମାନଙ୍କୁ? ଅଧା ସୁଖ ନା ତିନି ଭାଗ ସୁଖ? तो बाबा कहते दूसरे धर्म भी पिछाड़ी में जब वृद्धि को पाते हैं तब लड़ाइयां आदि खिटपिट होती है। पौना समय तो सुख में रहते हो, इसलिए बाप कहते तुम्हारा देवी देवता धर्म बहुत सुख देने वाला है। ତିନି ଭାଗ ସୁଖ ଭୋଗୁଛନ୍ତି, ସେଥିପାଇଁ ବାବା କହୁଛନ୍ତି ଦେବୀ ଦେବତା ଧର୍ମ ସୁଖ ଦବା ବାଲା ଅଟେ। हम तुमको विश्व का मालिक बनाते और धर्म स्थापक, कोई राजा ही नहीं स्थापन करते, वो सदगति नहीं करते। ବାବା ଆସିକି ରାଜା ସ୍ଥାପନ କରୁଛନ୍ତି, ବିଶ୍ୱର ମାଲିକ ବନାଉଛନ୍ତି। ଆଉ ଯୋଉ ଧର୍ମ ସ୍ଥାପକ ମାନେ ଆସୁଛନ୍ତି, ନା ରାଜା ସ୍ଥାପନ କରୁଛନ୍ତି ନା ସଦ୍ଗତି କରୁଛନ୍ତି। आते हैं सिर्फ अपना धर्म स्थापन करने। ଧର୍ମ ପିତା ମାନେ ଆସିଲେ ନିଜର ଧର୍ମର ସ୍ଥାପନା କରିଦେଲେ। वह भी जब अंत में तमो प्रधान बन जाते, फिर बाप को आना पड़ता है सतो प्रधान बनना। ଯେତେବେଳେ ସବୁ ଆତ୍ମା ମାନେ ତମୋ ପ୍ରଧାନ ହେଇଯାଉଛନ୍ତି, ସେତେବେଳେ ବାବା ଆସୁଛନ୍ତି ସମସ୍ତଙ୍କୁ ସତୋ ପ୍ରଧାନ କରିକି ସମସ୍ତଙ୍କୁ ସଦ୍ଗତି ପ୍ରାପ୍ତ କରୁଛନ୍ତି। तुम्हारे पास सैकड़ों मनुष्य आते हैं, परंतु कुछ भी समझते नहीं।
ଶହ ଶହ ଲୋକ ଆସୁଛନ୍ତି ପ୍ରଦର୍ଶନୀରେ, କିଛି ହେଲେ ବୁଝୁନାହାନ୍ତି। बाबा को लिखते हैं, फलाना बहुत अच्छा समझ रहा है, बहुत अच्छा है। ସେବା କଲା ପରେ ବାବାକୁ ସବୁ ସମାଚାର ଦଉଛନ୍ତି। ବାବାକୁ ଯେଉଁ ନିମିତ୍ତ ଅଛନ୍ତି ସେମାନେ କହୁଛନ୍ତି, ବାବା ସେ ବ୍ୟକ୍ତି ବହୁତ ଭଲ ବୁଝିଲା। अगर समझ जाए बाबा आया हुआ है, विश्व का मालिक बना रहे हैं, बस उसी समय मस्ती चढ़ जाए। बाबा कहते कुछ भी समझा नहीं है। ନିମିତ୍ତ ମାନେ ଯେତେବେଳେ ପତ୍ର ଲେଖିଲେ, ବାବା ସେ ଭଲ ବୁଝିଲା, ବହୁତ ଭଲ ଲୋକ, ବାବା କହିଲେ ସେ କିଛି ବୁଝିନି। ଯଦି ସେ ବୁଝିଥାନ୍ତା ବାବା ଆସିଛନ୍ତି, ବିଶ୍ୱର ମାଲିକ ବନଉଛନ୍ତି, ତେବେ ସେଇ ସମୟରେ ଏକା ନଶା ଚଢି ଯାଇଥାନ୍ତା। ଯଦି ବାବା ଆସିଛନ୍ତି ବୋଲି ଜାଣିବେ, ସେ କଣ କରିବେ? ଯାହାକୁ ଖୋଜୁଥିଲେ ସେ ଯଦି ଜାଣିଗଲେ ଭଗବାନ ଆସିଛନ୍ତି, କଣ କରିବେ?
ତୁରନ୍ତ ଟିକଟ
तुरंत टिकट लेकर वो भागे। ବାବା ସହିତ ମିଶିବା ପାଇଁ ତୁରନ୍ତ ଟିକଟ କରିକି ଦୌଡ଼ିବ। परंतु ब्राह्मण की चिट्ठी तो जरूर लानी पड़े बाप से मिलने के लिए। ବାବା କେମିତି ଜାଣିବେ କୋଉଠି ଆସିଛନ୍ତି? ବାବା କହୁଛନ୍ତି ବ୍ରାହ୍ମଣ ଠାରୁ ଚିଠି ନେଇକି ବାବା ସହିତ ମିଶିବାକୁ ଯାଅ। बाप को पहचान जाए तो मिलने बगैर रह ना सके, एकदम नशा चढ़ जाए। ବାବା କହୁଛନ୍ତି ଯଦି ମତେ ଚିହ୍ନି ଯିବ, ମୋ ସହିତ ମିଶିବା ବିନା ରହିପାରିବନି, ଏକଦମ ନଶା ଚଢିଯିବ, ଭଗବାନ ମତେ ମିଳିଗଲେ। जिन्हें नशा चढ़ा हुआ होगा उन्हें अंदर में बहुत खुशी रहेगी। ଯାହାକୁ ନଶା ଚଢିଥିବ ବୁଦ୍ଧିରେ, ବାବା ଆସିଗଲେ, ମୁଁ ବାବାର ବନିଗଲି, ବାବା ମତେ ନିଜର କରିନେଲେ, ତେବେ ଭିତରେ ଭିତରେ ବହୁତ ଖୁସି ରହିବ। उनकी बुद्धि मित्र संबंधियों में भटकेगी नहीं। ବୁଦ୍ଧି କଣ ହବ? ବାସ୍ ବାବା ପାଖରେ ଲଟକିକି ରହିବ, ମିତ୍ର ସମ୍ବନ୍ଧୀ ପାଖରେ ବୁଦ୍ଧି ଭଟକିବନି। परंतु बहुतों की भटकती रहती है। गृहस्थ व्यवहार में रहते कमल फूल समान पवित्र बनना है और बाप की याद में रहना। ବାବା କହୁଛନ୍ତି ବହୁତ ପିଲାମାନଙ୍କର ବୁଦ୍ଧି ଭଟକୁଛି, କୋଉଥିରେ? ମିତ୍ର ସମ୍ବନ୍ଧୀ ପାଖରେ। ବାବା କହୁଛନ୍ତି ଘର ଗୃହସ୍ଥରେ ରୁହ, କିନ୍ତୁ ପଦ୍ମ ଫୁଲ ସମାନ ଜୀବନକୁ ପବିତ୍ର କର ଆଉ ମତେ ହିଁ ମନେ ପକାଅ। जितना हो सके बाप को याद करते रहो। ବାବାକୁ ଯେତେ ସମ୍ଭବ ଚେଷ୍ଟା କର ବାବାର ୟାଦରେ ରହିବା ପାଇଁ। जैसे ऑफिस से छुट्टी लेते हो, वैसे धंधे से छुट्टी पाकर एक दो दिन याद की यात्रा में बैठ जाओ। କିଛି ଜରୁରୀ କାମ ପଡ଼ିଲେ ଅଫିସ ଛୁଟି ନଉଛନ୍ତି, କାମ ଧନ୍ଦା ବନ୍ଦ କରିକି ଯାଉଛନ୍ତି କି ନାଇଁ? ଏବେ ମିତ୍ର ସମ୍ବନ୍ଧୀ ପାଖରେ କିଛି କାମ ଅଛି, ଯେମିତି ବିବାହ ପାର୍ଟି ହଉ, କିଏ ଯଦି ଶରୀର ଛାଡ଼ିଦେଲେ ଛୁଟି କରିକି ଯାଉଛନ୍ତି ନା ନାଇଁ? ସେମିତି ବାବା କହୁଛନ୍ତି ଗୋଟେ ଦି ଦିନ ଛୁଟି ନେଇକି ୟାଦର ଯାତ୍ରାରେ ବସ। ସବୁ ପାଇଁ ଛୁଟି କରୁଛନ୍ତି, କିନ୍ତୁ ବାବାକୁ ମନ ପକେଇବା ପାଇଁ କେବେ ଛୁଟି ନଉଛନ୍ତି? ବାବା କହୁଛନ୍ତି ନିଅ। घड़ी घड़ी याद में बैठने के लिए अच्छा सारा दिन व्रत रख लेता हूँ बाप को याद करने का। ବାବା କହୁଛନ୍ତି ବ୍ରତ ରଖ, ଯେମିତି ଉପବାସ ରଖୁଛନ୍ତି ଦୁନିଆରେ ଯେ ଆଜି ମୋର ଖାଇବା ପିଇବା ବନ୍ଦ, ସେମିତି ବାବା କହୁଛନ୍ତି ପିଲାମାନେ ବ୍ରତ ରଖ ଯେ ଦିନ ସାରା ଆଜି ମୁଁ ବାବାକୁ ମନେ ପକେଇବି, ଆଜି କିଛି କାମ ଧନ୍ଦା କରିବିନି, ଗୋଟେ ଦିନ ବାବାକୁ ମନେ ପକେଇବି। सारा दिन पूरा योग तो किसी का लग भी ना सके, माया विघ्न जरूर डालती है। ଚେଷ୍ଟା କଲେ ବି ମାୟା ବିଘ୍ନ ପକେଇବ। ତାର କାମ ହଉଛି ବିଘ୍ନ ପକେଇବା, ଆମର କାମ ହଉଛି ବାବାକୁ ମନେ ପକେଇବା। फिर भी पुरुषार्थ करते करते विजय पा लेंगे। ବାବାକୁ ମନେ ପକେଇବାରେ ଯଦି ପୁରୁଷାର୍ଥ କରୁଛନ୍ତି ତେବେ ନିଶ୍ଚିତ ବିଜୟ ପ୍ରାପ୍ତ କରିପାରିବେ। बस आज का सारा दिन बगीचे में बैठ बाप को याद करता हूँ। ବାବାକୁ ଏମିତି ପୁରୁଷାର୍ଥ କର ଯେ ଆଜି ଗୋଟେ ଦିନ ବଗିଚାରେ ବସିକି ବାବାକୁ याद में बैठ जाता हूँ। ଏମିତି ବ୍ରତ ରଖ, ପୁରା ଦୃଢ଼ ପ୍ରତିଜ୍ଞା କର, ଆଜି ମୁଁ ଖାଇଲା ବେଳେ ବାବାକୁ ଆଗ ମନେ ପକେଇକି ଖାଇବି। यही मेहनत। ମେହନତ ହଉଛି ନା, ଆମେ ଯେତେ ମନେ ପକେଇବାକୁ ଚେଷ୍ଟା କରୁଛେ ଭୁଲି ଯାଉଛନ୍ତି। ବାବା କହୁଛନ୍ତି ମେହନତ, हमको पावन जरूर बनना है। ବାବା ସବୁ ଉପାୟ ବତାଉଛନ୍ତି କଣ ପାଇଁ? ବାବାକୁ ମନେ ପକେଇଲେ ତ ଆତ୍ମା ପାବନ ହବ ନା, ନିଶ୍ଚିତ ରୂପରେ ହବାର ଅଛି। ତେଣୁ ବାବାକୁ ନେଇ ସବୁ ବିଧି କର। खाली मेहनत करनी है, औरों को भी रास्ता बताना है। बेल्ट तो बहुत अच्छी चीज है, रास्ते में आपस में भी बात करते रहेंगे तो बहुत आकर सुनेंगे। ବେଲ୍ଟ ସବୁ ପିନ୍ଧୁଛନ୍ତି? ଯାହାକୁ ଯାହାକୁ ମିଳିଛି ପିନ୍ଧୁଛନ୍ତି? ହଁ, ବାବା କହୁଛନ୍ତି ରାସ୍ତାରେ ଗଲା ବେଳେ ଆମ ପାଖରେ ଆଉ କିଛି ଚିତ୍ର ନାହିଁ। ପ୍ରଥମେ କଥା ହେବା, ତା ସହିତ ସମ୍ବନ୍ଧ ବନେଇବା, ତା ମୌକା ଦେଖିବା, ସମୟ ଦେଖିବା ଯେ ଆଙ୍କୁ ଶୁଣେଇଲେ ସେ ଶୁଣିପାରିବେ, ଆମେ ଜାଣିପାରିବା ନା, ତେବେ ତାପରେ 2 ପଏଣ୍ଟ ଶୁଣେଇବା ତାକୁ। ଏମିତି ନାହିଁ ବାବା ତ କହିଛନ୍ତି ଶୁଣେଇ ଦିଅ ତାକୁ, ସେ ଇଚ୍ଛା ନଥିଲେ ମୋର କାମ ହେଇଗଲା। ବାବା କହୁଛନ୍ତି ସେମିତି ନାହିଁ। बाप कहते हैं मुझे याद करो, बस मैसेज मिल गया तो हम रेस्पॉन्सिबिलिटी से छूट गए। ଆମେ ଯଦି ସମସ୍ତଙ୍କୁ ବାବାର ସନ୍ଦେଶ ଦେଇଦେଲେ ତେବେ ଆମେ ଦାୟିତ୍ୱରୁ ମୁକ୍ତ ହେଇଗଲେ। ଆମର କାମ ହଉଛି, ଦାୟିତ୍ୱ ହଉଛି ସମସ୍ତଙ୍କୁ ବାବାର ସନ୍ଦେଶ ଦବା। ଯଦି ସମସ୍ତଙ୍କୁ ମିଳିଗଲା ତେବେ ଆମେ ମୁକ୍ତ ହେଇଗଲେ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कर बाबा? जयंती भुणी नहीं, ବର୍ଷା ଭଉଣୀ, ଶାନ୍ତି ଭଉଣୀ।
ବାବା କହୁଛନ୍ତି ଆଜି ଗୃହସ୍ଥ ବ୍ୟବହାରକୁ ରଙ୍ଗୀନ କମଳ ଭଳିଆ ସମାନ ରଖିବେ, ପବିତ୍ର ବନିବା, ବାବାଙ୍କୁ ୟାଦ କରିବା ଆଉ ନିଜେ ନିଜ ପାଇଁ ବ୍ରତ ରଖିବା ଯେ ଖାଇବା ସମୟରେ, ବୁଲିବା ଚାଲିବା ସବୁ ସମୟରେ ବାବାଙ୍କର ୟାଦ କେମିତି ରହିବ, ଆରି ଉପରେ ବହୁତ ଧ୍ୟାନ କରିବା।
ଆଜି ବାବା ଜୋର ଦେଇଛନ୍ତି ନା ନାଇଁ, ବ୍ରତ ରଖ, କାମ ଧନ୍ଦାରେ ଛୁଟି ନେଇକି ମତେ ୟାଦର ଜାଗାରେ ବସିବାର ଅଛି। ଗୋଟେ ଦିନ ଆଜି ବାବାକୁ ଆଗ ମନେ ପକେଇବି, ଆତ୍ମାକୁ ପାବନ କରିବାର ଅଛି ନା, ତେଣୁ ଆ ଉପରେ ଧ୍ୟାନ ଦେବା। धारणा फर्स्ट पॉइंट, धंधे आदि से जब छुट्टी मिले तो याद में रहने का व्रत लेना है। କାମ ଧନ୍ଦା ଛୁଟି ହେଲେ ବାବାକୁ ମନେ ପକେଇବା ପାଇଁ ଇଚ୍ଛା ହଉଛି ନା କୁଆଡେ ବୁଲାବୁଲି କରିବାକୁ ଇଚ୍ଛା ହଉଛି? ବାବା କହୁଛନ୍ତି ବ୍ରତ ନିଅ। କାମ ଧନ୍ଦା ଆଦିରୁ ଯେତେବେଳେ ଫୁର୍ସତ ମିଳୁଛି ବାବାକୁ ମନେ ପକେଇବାର, ୟାଦରେ ରହିବାର ବ୍ରତ ରଖ। माया पर विजय प्राप्त करने के लिए याद की मेहनत करनी है। ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ହେଲେ ୟାଦରେ ରହିବାର ମେହନତ କର, ବାବାକୁ ମନେ ପକେଇବାର ମେହନତ କର। सेकंड पॉइंट, बहुत नम्रता और प्रेम भाव से मुस्कुराते हुए मित्र संबंधियों की सेवा करनी है। ବାବା କୃଷ୍ଣ ମିତ୍ର ସମ୍ବନ୍ଧୀ ମାନଙ୍କର ମଧ୍ୟ ସେବା କର। କେମିତି ସେବା କରିବା? ବହୁତ ନମ୍ରତା ପ୍ରେମ ଭାବର ସହିତ ହର୍ଷିତ ଚେହେରାରେ ସେବା କରିବା। उनमें बुद्धि को भटकाना नहीं है। ଆମର ସମ୍ବନ୍ଧୀ ମାନେ ତ ବୁଝୁନାହାନ୍ତି, ଶୁଣୁନାହାନ୍ତି, କଣ କରିବେ ବାବା? ବାବା କହୁଛନ୍ତି ସେମାନଙ୍କ ଭିତରେ ବୁଦ୍ଧିକୁ ଭଟକାଅ। प्यार से बाप का परिचय देना है। ଚିନ୍ତା କରିବାନି, ପ୍ରଥମେ ନିଜର ବ୍ୟବହାରକୁ ମିଠା ରଖିବା, ନିଜ ଭିତରେ ପରିବର୍ତ୍ତନ ଆଣିବା, ତାପରେ ସେବା ଆପେ ଆପେ ହବ। ବାବା କୃଷ୍ଣ ବୁଦ୍ଧିକୁ ସେଥିରେ ଭଟକାଅନି, ପ୍ୟାର ସହିତ ବାବାର ପରିଚୟ ଦିଅ। ବୁଦ୍ଧି ଯୋଗୁ କେବଳ ବାବା ପାଖରେ ରଖ, ମିତ୍ର ସମ୍ବନ୍ଧୀ ପାଖରେ ବୁଦ୍ଧିକୁ ଭଟକାଅନି। वरदान।
चलते फिरते फरिश्ते स्वरूप का साक्षात्कार कराने वाले साक्षात्कार मूरत भव। ବାବା ଆଶୀର୍ବାଦ ଦେଲେ ସାକ୍ଷାତକାର ମୂରତ ହୁଅ। କେମିତି? जैसे शुरू में चलते फिरते ब्रह्मा गुम होकर श्री कृष्ण दिखाई देते थे, इसी साक्षात्कार ने सब कुछ छुड़ा दिया। ଯଜ୍ଞ ଆରମ୍ଭରେ ସାକ୍ଷାତକାର ପାଠ ଚାଲିଥିଲା। ବ୍ରହ୍ମା ବାବାକୁ ଯିଏ ଦେଖୁଥିଲେ, ବ୍ରହ୍ମା ବାବା କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଉଥିଲେ। ବ୍ରହ୍ମା ବାବା ଦେଖା ଯାଉନଥିଲେ। କିଏ ଦେଖା ଯାଉଥିଲେ? କାହାକୁ ଶ୍ରୀକୃଷ୍ଣ ଦେଖା ଯାଉଥିଲେ, କାହାକୁ ନାରାୟଣ ଦେଖା ଯାଉଥିଲେ, ହେଲା? ତ ସମସ୍ତେ ଦେଖିକି କଣ କଲେ? ସେ ସମୟରେ ମେହନତ କରିବାକୁ ପଡ଼ିବ। ଏତେ ସବୁ ଯୋଉ ଦାଦି ଦିଦି ମାନେ ଆସିଲେ, ଏତେ ବଡ଼ ଭଟ୍ଟି ବନିଲା, ସବୁ ସାକ୍ଷାତକାର ଦ୍ୱାରା ଆପେ ଆପେ ସବୁ ଛାଡ଼ିକି ପଳେଇ ଆସିଲେ, ହେଲା? ऐसे साक्षात्कार द्वारा अभी भी सेवा हो। ଯୋଉଟା ଆରମ୍ଭରେ ହେଇଥିଲା ସେଟା ଅନ୍ତରେ ହବ। ଅନ୍ତ ସମୟ ପଳେଇ ଆସିଲାଣି ନା, ଏବେ ମଧ୍ୟ ସାକ୍ଷାତକାର ଦ୍ୱାରା ସେବା ହବ। କା ଦ୍ୱାରା? କିଏ ସାକ୍ଷାତକାର କରିବେ? ପିଲାମାନେ। जब साक्षात्कार से प्राप्ति होगी तो बनने के बिना रह नहीं सकेंगे। ବାବା କହୁଛନ୍ତି ଆମ ଦ୍ୱାରା ଯଦି ସେମାନେ ସାକ୍ଷାତକାର କଲେ, ସାକ୍ଷାତକାର ଦ୍ୱାରା ଯଦି ଏତେ ପ୍ରାପ୍ତି ହବ, ତେବେ ବାବାର ହବା ବିନା ରହିପାରିବେ, ଆପେ ଆପେ ବାବାର ହେଇଯିବେ। इसलिए चलते फिरते फरिश्ते स्वरूप का साक्षात्कार कराओ। ତେଣୁ ଆମର ସ୍ଥିତି କୋଉ ପ୍ରକାର? ଫରିସ୍ତା ସ୍ୱରୂପ ବନେଇବାର ଅଛି, ସ୍ଥିତିକୁ ପୁରା ଉଚ୍ଚା ବନେଇବାର ଅଛି। ଚାଲିବା ବୁଲିବା ସମୟରେ ଫରିସ୍ତା ସ୍ୱରୂପର ସାକ୍ଷାତକାର କରାଅ। भाषण वाले बहुत है, लेकिन आप भाषण देने वाले बनो। ଭାଷଣ ବନେଇବା ବାଲା, ଭାଷଣ କରିବା ବାଲା ବହୁତ ଅଛନ୍ତି, ଏବେ ବି ଶୁଣଉଛନ୍ତି ନା, ପ୍ରବଚକ ମାନେ ବହୁତ ଅଛନ୍ତି। କିନ୍ତୁ ବାବା କହୁଛନ୍ତି ଆମେ ଭାଷଣ ସହିତ ଭାଷଣ ଦବା ବାଲା, ଅନୁଭୂତି କରିବା ବାଲା ବାବା କହୁଛନ୍ତି ହୁଅ। तब समझेंगे यह अल्लाह लोग है। ଯେତେବେଳେ ଆମେ ଅନୁଭୂତି କରେଇ ପାରିବା ସେମାନଙ୍କୁ ଆମର ଦୃଷ୍ଟି ଦ୍ୱାରା, ଆମର ବୋଲ ଦ୍ୱାରା, ଚେହେରା ଦ୍ୱାରା, ତେବେ ବାବା କହୁଛନ୍ତି ସେମାନେ କଣ କହିବେ? ଏମାନେ ଆଲ୍ଲାହ ଲୋକ ଅଟନ୍ତି, ଏମାନେ ଆଲ୍ଲାହଙ୍କର ସନ୍ତାନ, ଭଗବାନଙ୍କର ସନ୍ତାନ ଅଟନ୍ତି। स्लोगन, सदा रूहानी मौज का अनुभव करते रहो तो कभी भी मूझेंगे नहीं। ହେଲେ ଏବେ ବି କାହାର କାହାର ଡାଉଟ ରହୁଛି କି? ମନରେ ଦ୍ୱନ୍ଦ୍ୱ ତିଆରି ହଉଛି?
ଆଉ ନାହିଁ।
ନାଇଁ, ପୁରା ଠିକ ହେଇଗଲେ।
ହଁ।
ବାବା କହୁଛନ୍ତି ସବୁବେଳେ ରୁହାନି ମୌଜର ଅନୁଭବ କର, ଆତ୍ମିକ ସ୍ଥିତି ବନାଅ, ବାବାର ୟାଦରେ ରୁହ, ପ୍ରାପ୍ତିର ଅନୁଭୂତି କର, ଯେତେ ସବୁ ବାବା ଠାରୁ ପ୍ରାପ୍ତି ହଉଛି। ବାବା କହୁଛନ୍ତି ଯେତେ ରୁହାନି ମୌଜରେ ରହିବା ତେବେ ସାରା ଦ୍ୱନ୍ଦ୍ୱ ଚାଲିଯିବ, କେବେ ବି ଦ୍ୱନ୍ଦ୍ୱ ତିଆରି ହବନି ମନରେ। ଆଜିର ସମାନ ହଉଛି मैं साक्षात्कार मूरत हूँ। अव्यक्त इशारा, अपनी शक्तिशाली मनसा द्वारा सकाश देने की सेवा करो। ବାବା को सकाश देवार सेवा करो। अब अपने दिल की शुभ भावनाएं अन्य आत्माओं तक पहुंचा। ବାବା କହୁଛନ୍ତି ଆମର ଦିଲର ବା ମନର ଶୁଭ ଭାବନା ଅନ୍ୟ ଆତ୍ମା ମାନଙ୍କ ପାଖକୁ ପହଞ୍ଚୁ, ସେଥିପାଇଁ ସାଇଲେନ୍ସ କି ଶକ୍ତିକୁ ପ୍ରତ୍ୟକ୍ଷ କର। ତା ପାଇଁ ବାବା କହୁଛନ୍ତି ଶାନ୍ତିର ଶକ୍ତିକୁ ପ୍ରତ୍ୟକ୍ଷ କର। हर एक ब्राह्मण बच्चे में ये साइलेंस की शक्ति है। ପ୍ରତ୍ୟେକ ବ୍ରାହ୍ମଣ ପିଲା ପାଖରେ ଶାନ୍ତିର ଶକ୍ତି ଅଛି। सिर्फ इसी शक्ति को मन से तन से इमर्ज करो। ଆମ ପାଖରେ ସବୁ ଯାକ ଶକ୍ତି ଅଛି, କିନ୍ତୁ ୟୁଜ କରିବା ଜାଣିନାହାନ୍ତି। ବାବା କହୁଛନ୍ତି ଶାନ୍ତିର ଶକ୍ତିକୁ ମନ ଦ୍ୱାରା ଶରୀର ଦ୍ୱାରା ତାକୁ ଇମର୍ଜ କର। एक सेकंड में मन के संकल्पों को कर लो तो वायुमंडल में साइलेंस की शक्ति के प्रकंपन स्वतः फैलते रहेंगे। କେମିତି ସକାଶ ନବା? ତା ପୂର୍ବରୁ ବାବା କହୁଛନ୍ତି ଶାନ୍ତିର ଶକ୍ତି ଜମା କର। କେମିତି ଜମା ହବ? ଗୋଟେ ସେକେଣ୍ଡରେ ମନର ସଂକଳ୍ପକୁ ଏକାଗ୍ର କରିନେବା। କାହା ପାଖରେ? ଶାନ୍ତିର ସାଗର ବାବା ପାଖରେ। ତେବେ ଶାନ୍ତିର ଶକ୍ତି ଆତ୍ମା ପାଖକୁ ଆସିବାକୁ ଲାଗିବ। ଆଉ ଆତ୍ମା ପାଖକୁ ଯଦି ଜମା ହେଇଗଲା, ଆତ୍ମା ଭିତରୁ ଶାନ୍ତିର ଶକ୍ତି ବାୟୁମଣ୍ଡଳରେ ଆପେ ଆପେ ଫେଲିବାକୁ ଲାଗେ। ତେଣୁ ବାବା କହୁଛନ୍ତି ଶାନ୍ତିର ସାଗର ବାବା ପାଖରେ ମନ ବୁଦ୍ଧିକୁ ଏକାଗ୍ର କର, ଶାନ୍ତିର ଶକ୍ତିକୁ ଜମା କର, ଆଉ ଚାରିଆଡ଼େ ଶାନ୍ତିର ଶକ୍ତିକୁ ଫେଲେଇବ, ବାୟୁମଣ୍ଡଳରେ ତାକୁ ମାନେ ପ୍ରସାର କର। ପ୍ରତ୍ୟେକ ଆତ୍ମା ପାଖକୁ ଶାନ୍ତି